ଯେଉଁମାନେ ବଡ଼ ସିଂହାର ବେଶ ଦେଖିବା ପାଇଁ ଯାଆନ୍ତି, ତାଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ, ସ୍ୱୟଂ ନିଦ୍ରା ଦେବୀ ହିଁ ଜଗନ୍ନାଥଙ୍କୁ ଶୋଇବାକୁ ଆସନ୍ତି, ଏମିତି କାହିଁକି?
ନିଶ୍ଚୟ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସ୍ୱୟଂ ଯୋଗମାୟା, ଯୋଗମାୟାଙ୍କର ପ୍ରଭାବରେ ହିଁ ଏ ସଂସାର ଉଦୟ ହେଇଥାଏ, ଅସ୍ତ ହେଇଥାଏ ଏବଂ ନିଦ୍ରା ଦେବୀଙ୍କୁ ଆବାହନ କରାଯାଇଥାଏ। ଜୟ ବିଜୟ ଦ୍ୱାରରେ ଗୋଟେ ଡମ୍ବୁରାକୃତି ଆସ୍ଥାନରେ ନିଦ୍ରା ଦେବୀ ଆସନ୍ତି, ପୁଷ୍ପାଞ୍ଜଳି ହୋଇଥାଏ, ପ୍ରସାଦ ଲାଗି ହୋଇଥାଏ, ପଇଡ଼ ସମର୍ପଣ ହୋଇଥାଏ, ମହାପ୍ରଭୁ ଭିତରକୁ ଯାଆନ୍ତି। ସ୍ୱୟଂ ଯୋଗମାୟା, ସେ ତ ଅପୂର୍ବ ଅପଲକ ନେତ୍ର, ତାଙ୍କୁ ଶୁଆଇବ କିଏ? ତେଣୁ ଯୋଗମାୟାଙ୍କର ପ୍ରଭାବରେ ସଂସାର ଯେତେବେଳେ ସୃଷ୍ଟି ହେଇଥିଲା ମଧ୍ୟ, ସେତେବେଳେ ଯୋଗମାୟାଙ୍କୁ ମଧ୍ୟ ବ୍ରହ୍ମା ସ୍ମରଣ କରିଥିଲେ, ତ ତମେ ଜାଗ୍ରତ ହୁଅ, ନହେଲେ ମୋତେ ଏ ରାକ୍ଷସମାନେ ଖାଇଯିବେ। ତେଣୁ ଯୋଗମାୟା ଜାଗ୍ରତ ହେଇ ଅହୋ ନିଦ୍ରାରୁ ମହାପ୍ରଭୁଙ୍କୁ ଜାଗ୍ରତ କରିଥିଲେ। ତେଣୁ ପ୍ରତ୍ୟେକ ଦିନ ଯୋଗମାୟା ସ୍ୱୟଂ ନିଦ୍ରା ଦେବୀ ଯାଆନ୍ତି, ମହାପ୍ରଭୁଙ୍କୁ ତାଙ୍କ ଅପଲକ ନେତ୍ରରେ ନିଦ୍ରା ବିରାଜମାନ କରନ୍ତି। ମହାପ୍ରଭୁ ରତ୍ନ ପଲଙ୍କ ଉପରେ ଶୁଅନ୍ତି। ସତରେ ଶୁଅନ୍ତି ସିଏ? ସେ ଖଟରେ ଦାଗ ପଡ଼ିଥିବ ବିଭିନ୍ନ ଅଙ୍ଗର, ହାତର ଭୁଜର ସବୁ ପଡ଼ିଥାଏ, ତାକୁ ସବୁ ମହାପ୍ରଭୁ ସେଠି ଶୟନ କରନ୍ତି। ତେଣୁ ନିଦ୍ରା ଦେବୀଙ୍କର ନଗଲେ ମହାପ୍ରଭୁ ଶୋଇବେ ବା କେମିତି? ତେଣୁ ସିଏ ତ ସଦା ଜାଗ୍ରତ। ତେଣୁ ଯୋଗମାୟାଙ୍କର ପ୍ରଭାବରେ ହିଁ ସେଠି ମହାପ୍ରଭୁ ଶୟନ କରିଥାନ୍ତି।